ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଉମାଗାଁ ଗ୍ରାମ ପଞ୍ଚାୟତର ସମାଡାକି ଜଙ୍ଗଲରେ କିମ୍ପା ଅପରେସନ ବେଳେ ମାଓବାଦୀମାନଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ଦୁଇ ଜଣ ଯବାନଙ୍କୁ ସିଆର୍ପିଏଫ୍ CY 12 ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯାଇଛି ଓ ହେଲିକପ୍ଟର ଯୋଗେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଗସ୍ତରେ ଥିବା ପୋଲିସ ମହାନିର୍ଦ୍ଦେଶକ ତୁରନ୍ତ ଘଣ୍ଟାପଡ଼ା ହାଇସ୍କୁଲ ପଡ଼ାରେ ଅବତରଣ କରି ଗୁରୁତର ଆହତ ଦୁଇ ଜଣ ଯବାନଙ୍କୁ ନିଜ ହେଲିକପ୍ଟର ଯୋଗେ ଭୁବନେଶ୍ୱର ନେଇଥିବା ସୂଚନା ମିଳିଛି। ଦୀର୍ଘ 8 ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିବା ବେଳେ ଆହୁରି ଅଧିକ ଯବାନ ଘଟଣାସ୍ଥଳକୁ ଆସୁଥିବା ଜଣାପଡ଼ିଛି। ସେ ଦି ଯବାନଙ୍କ ନାଁ ହେଉଛି ଏସ୍.କେ. ଲାକ୍ରା ଓ କିରଣ କୁମାର ନାୟକ। ବାଲିଗୁଡ଼ାରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।